ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମା ସଦ୍ୟଜାତ ଶିଶୁଙ୍କ ପାଇଁ ଗୋଷ୍ଠୀଭିତ୍ତିକ ପୋଷଣ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନସ୍ଥ ଟର୍କଲା ପଞ୍ଚାୟତସ୍ଥ ଟର୍କଲାରେ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ମା ଓ ସଦ୍ୟଜାତ ଶିଶୁଙ୍କ ପାଇଁ ଗୋଷ୍ଠୀଭିତ୍ତିକ ପୋଷଣ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। Indo Global Social Service Society ପକ୍ଷରୁ ଏହି ତାଲିମ ଶିବିର ହୋଇଥିଲା। ପଲମ ଟର୍କଲା ପଞ୍ଚାୟତର 30 ଜଣ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ତାଲିମ କାର୍ଯ୍ୟ ଆରମ୍ଭ ହୋଇଥିଲା। 17 ଓ 18 ତାରିଖ 2 ଦିନ ଧରି ତାଲିମ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିପିଏମ୍ ସବୀର ପ୍ରଧାନ ଯୋଗ ଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ପଲମ ଟର୍କଲା ପଞ୍ଚାୟତର ଏନ୍ଏମ୍ ଅନ୍ନ ମାଝୀ ଯୋଗ ଦେଇ ମା ଓ ଶିଶୁର ପୋଷଣ, ଉନ୍ନତି, ଉପକାର ବାବଦରେ ବୁଝାଇଥିଲେ। ତାଲିମ ଦେବା ପାଇଁ କୃଷ୍ଣଚନ୍ଦ୍ର ବାରିକ, ଶିବନାଥ ପ୍ରଧାନ ଭୁବନେଶ୍ୱରରୁ ଆସି ଯୋଗ ଦେଇ ତାଲିମ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ତାଳେଶ୍ୱର ଗୌଡ଼, ଜିତୁ ଭୋଇ, ଥବିର ଜାନି ଯୋଗ ଦେଇ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିଥିଲେ। ଇଣ୍ଡୋ ଗ୍ଲୋବାଲ ସୋସିଆଲ ସର୍ଭିସ ସୋସାଇଟିର କଲାମୁଣ୍ଡା କୋଅର୍ଡିନେଟର ଅମ୍ବରୀଶ ମିଶ୍ର ତାଲିମ ଶିବିର ଆୟୋଜନ କରିଥିଲେ। ଆସନ୍ତୁ ଶୁଣିବା ଅମ୍ବରୀଶ ମିଶ୍ର କ'ଣ କହୁଛନ୍ତି।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ ଅମରୀଶ ମିଶ୍ର। ମୁଁ ଏଇ ଯେନ୍ ଆମର ଆଇଜିଏସ୍ଏସ୍ ଦ୍ୱାରା ଯେନ୍ ସୁପୋଷଣ କାର୍ଯ୍ୟକ୍ରମ ଚାଲିଛେ, ମୁଁ ଏଇ ପ୍ରକଳ୍ପ ଦାୟିତ୍ୱରେ ଅଛି କଳାହାଣ୍ଡି।
ଆଚ୍ଛା, ଏଇ କରବାର ଉଦ୍ଦେଶ୍ୟ କାଣା ଆପଣଙ୍କର?
ନାଇଁ, ଆମର ଏଇ ମା ସଦ୍ୟଜାତ ଶିଶୁମାନଙ୍କ ଲାଗି ଯେନ୍ ଆମେ ଯେନ୍ ଟ୍ରେନିଂ ବ୍ୟବସ୍ଥା ରଖିଛୁ ଏଏନ୍ଏମ୍ ଆଉ ଆଶା ଦିଦିମାନଙ୍କ ଲାଗି, ଆମର ସବୁବେଳେ ପ୍ରୟାସ ଅଛି ପ୍ରତ୍ୟେକ ଗାଁରେ ଗୋଟେ ସୁସ୍ଥ ମା ସୃଷ୍ଟି ହୁନ୍ ଆଉ ଗୋଟେ ସୁସ୍ଥ ଶିଶୁ ଜନ୍ମ ହଉ, ଆଉ ସୁସ୍ଥ ଶିଶୁ ହିଁ ଭାରତର ସୁସନ୍ତାନ ହେଇକି ରହିବ ଆଉ ତାପରେ ଯାଇକିରି ଦେଶର ବିକାଶ ହେଇପାରିବ। ତ ଆମେ ସବୁବେଳେ ପ୍ରୟାସ କରୁଛୁ, ଯେହେତୁ ଏଏନ୍ଏମ୍ ଦିଦିମାନେ ଏବଂ ଆଶା ଦିଦିମାନେ ଗାଁ ସ୍ତରରେ ସବୁବେଳେ କାମ କରୁଛନ୍, ତ ସବୁବେଳେ ଆମେ ଚାହୁଁଛୁ ଯେ ଲୋକମାନେ ସଚେତନ ହଉ ଆଉ ଗୋଷ୍ଠୀ ମାଧ୍ୟମରେ ଲୋକଙ୍କର ଭାଗିଦାରିତା ବଢ଼ୁ ଏବଂ ଏଇ କାର୍ଯ୍ୟକ୍ରମରେ ଲୋକ ଆହୁରି ଲାଭ ପାଇକରି ଗୋଟେ ସୁସ୍ଥ ସମାଜ ଗଠନ ଲାଗି ଆଗକେ ବଢ଼ୁ।
Thank you.
ତାଲିମ ଦେବା ପାଇଁ କୃଷ୍ଣଚନ୍ଦ୍ର ବାରିକ, ଶିବନାଥ ପ୍ରଧାନ ଭୁବନେଶ୍ୱରରୁ ଆସି ଯୋଗ ଦେଇ ତାଲିମ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ତାଲେଶ୍ୱର ଗୌଡ଼, ଜିତୁ ଭୋଇ, ଥବିର ଜାନି ଯୋଗ ଦେଇ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେମାନେ।
ସଦ୍ୟଜାତ ଓ ଶିଶୁଙ୍କ ପାଇଁ ଯେଉଁ ଗୋଷ୍ଠୀଭିତ୍ତିକ ପୋଷଣ କାର୍ଯ୍ୟକ୍ରମ ଚାଲିଛି, ମୁଁ ସେଠି ତାଲିମ ଦେବା ପାଇଁ ଆସିଛି। ମୋଟାମୋଟି ଭାବରେ ଆମର ଏଠି ଅଙ୍ଗନବାଡ଼ି ୱାର୍କର, ଆଶା ଏବଂ ଭଲେଣ୍ଟିୟର ମାନେ ଯୋଗ ଦେଇଛନ୍ତି, ଯେଉଁଠି ଆମେ ଦେଖୁଛୁ ଯେ 1000 ଦିନ ଗର୍ଭାବସ୍ଥାରୁ ଶିଶୁକୁ 2 ବର୍ଷ ପର୍ଯ୍ୟନ୍ତ କେମିତି ମା ଆଉ ଶିଶୁକୁ ଭଲ ପୋଷଣ ମିଳିପାରିବ, ଯାହାଫଳରେ ଗୋଟିଏ ଶିଶୁର ସର୍ବାଧିକ ଶାରୀରିକ, ମାନସିକ ବିକାଶ ହେଇପାରିବ, ସେଥିପାଇଁ ଏଇଟା ଗୋଟେ ତାଲିମ କାର୍ଯ୍ୟକ୍ରମ।
ସାର୍, ଆପଣଙ୍କ ପରିଚୟ ପ୍ରଦାନ କରିବେ ଟିକେ।
ନମସ୍କାର, ମୋ ନାଁ କୃଷ୍ଣଚନ୍ଦ୍ର ବାରିକ। ମୁଁ ଜଣେ ମାଷ୍ଟର ଟ୍ରେନର, ବିଶେଷ ଭାବରେ ମୁଁ ପ୍ରଶିକ୍ଷଣ ଦିଏ। ମୁଁ ଆଜି ଆସିଛି ଆଇଜିଏସ୍ଏସ୍ ତରଫରୁ ତାଙ୍କର ନିମନ୍ତ୍ରଣ ପାଇକି। ଏଇଠି ବିଶେଷ ଭାବରେ ଆଶା ଦିଦିମାନେ, ଅଙ୍ଗନବାଡ଼ି ଦିଦିମାନେ ଆଉ ଆଇଜିଏସ୍ଏସ୍ର କିଛି ଭଲେଣ୍ଟିୟରମାନଙ୍କୁ ଆମେ ଗୋଟେ ସହଭାଗୀ ପ୍ରକ୍ରିୟାରେ ଗୋଟେ ତାଲିମ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସେଠି ମୁଁ ତାଲିମ ପ୍ରଦାନ କରୁଛି, ଯେଉଁଟାକି ଆମର ମା ଆଉ ସଦ୍ୟଜାତ ଶିଶୁ ବା ଶିଶୁମାନଙ୍କ ପାଇଁ ତାଙ୍କର ପୋଷଣକୁ କେମିତି ଆଗକୁ ବଢ଼େଇ ପାରିବା। ଯେଉଁଟା ପୋଷଣ କଥା ଆମେ କହୁଛେ, ପୁଷ୍ଟି କଥା କହୁଛେ, ଗୋଷ୍ଠୀଭିତ୍ତିକ ପୋଷଣକୁ କେମିତି ଆମେ ସୁନିଶ୍ଚିତ କରିପାରିବା, ଯାହା ଯାହା ସେବା ସହିତ ଗୋଷ୍ଠୀର କେମିତି ଦାୟିତ୍ୱ ରହିଛି ବା ପରିବାରର କେମିତି ଦାୟିତ୍ୱ ରହିଛି, ଗୋଟେ ମା, ଗୋଟେ ଶିଶୁ ସୁସ୍ଥ ରହିପାରିବ ଏବଂ ତାକୁ।